ପୁଅ ଫେରିବ ମା କୋଳକୁ। ପୁଅକୁ ପାଇବାକୁ ମାକୁ ଧରି ନୟାପଲ୍ଲୀ ପୋଲିସ ସହର ସାରା ଖୋଜୁଛି। ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି ଘଟଣା। ଏକ ମ୍ୟାନ୍ ମିସ୍ କେସ୍ରେ ପୋଲିସ ଚଳାଇଛି ସର୍ଚ୍ଚ ଅପରେସନ। ନିଖୋଜ ପୁଅ ଆନନ୍ଦ ମହାକୁଡ଼କୁ ଖୋଜିବାକୁ ମାର ଆକୁଳ ନିବେଦନ। ମୋ ପୁଅକୁ ଖୋଜି ଆଣ, ନହେଲେ ମାରିଦେବେ କେହି ବା ତାକୁ ନେଇଯିବେ କେହି ତାର ଅଙ୍ଗ। ପୁଅ ଆନନ୍ଦକୁ ଗତ ଏକ ମାସ ହେବ କୁଆଡ଼େ ଘରୁ ପଳାଇଛନ୍ତି। ପୁଅକୁ ନ ପାଇ ମା ଏବେ ବେସାହାରା ପାଲଟି ଯାଇଥିବା ବେଳେ ପୋଲିସର ସାହାରା ନେଇଛନ୍ତି। ଦେବରାଜ କଲେଜ ମଶାଣି ବସ୍ତିରେ ରହୁଥିବା ମା ନାଗି ମହାକୁଡ଼ ଏବେ ପୋଲିସ ଭରସାରେ ଖୋଜୁଛନ୍ତି। ପୋଲିସ ମଧ୍ୟ ଏକ ମିସ୍କେସ୍ କରି ସମସ୍ତ ଥାନାକୁ ଅବଗତ କରିବା ସହ ପୁଅ ମା କୋଳକୁ ଫେରାଇବାକୁ ପ୍ରୟାସ ଜାରି ରଖିଛି।
2 ମାସ ହେଇଗଲା। ମୁଁ କାନ ଯେତେବେଳେ ହେଇଗଲା, ମୁଁ ଆଉ ଖୋଜି ପାରିଲିନି। ମାସେ ପରେ ଥାନାକୁ ଆସିକି ଦେଲି। ଥାନାକୁ ଯେତେବେଳେ ଦେଲି କି ମୁଁ ବି କିଛି ଜାଣିନି। ମୁଁ 3 ଦିନ ପରେ ମୋତେ ଜଣେ ମାଗିଲା, ବୋଇଲେ, ମା, କ'ଣ ରିପୋର୍ଟଟା ଦେଇଛୁ, କାହିଁ ଆଣେ ଦେଖିବା। ମୁଁ କହିଲି, ବାବୁ, ମୋତେ କାଗଜ କିଛି ଦେଇନାହାନ୍ତି, ମୁଁ କ'ଣ ଦେଖେଇବି? ମୁଁ ପୁଅଟା ମୋର କେମିତି ମିଳିଯିବ? ହ୍ୟାଣ୍ଡିକ୍ୟାପ୍ ଅଛି, ଟିକେ ଜାଣିପାରୁନି, ମୁଣ୍ଡ ଦୋଷ ରହୁଛି। ଚେହେରାଟା ଏଇଠି ଫଟୋରେ ଯେମିତି ଦେଖାଯାଉଛି ସେମିତି, କିନ୍ତୁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଛି ଆଉ କିନ୍ତୁ ମୋ ବର୍ଣ୍ଣ ସବୁଯାକ ମୋ ବର୍ଣ୍ଣ ରହିବ, ମୋ ଭଳିଆ ମୁହଁ ରହିବ। ଆଉ ବେକରୀଟା ନଗେଇଛି, ଏଇଟା ଛିଡ଼େଇକି ପକେଇଛି। ଆଗରେ ଫଟୋଟା ସେ ଯେଉଁ ବେକରେ ନଗେଇଥିଲା। ମୁଁ ଛୁଆ କେମିତି ମିଳିଯିବ, ମୁଁ ସେତିକି। ଆନନ୍ଦ ମହାଙ୍କୁଡ଼। କଥାବାର୍ତ୍ତା ଟିକେ ଖନେଇ ଖନେଇ କୁହେ ଆଉ ହାତ ଗୋଡ଼ ମୁହଁ ଦେହ ସବୁ ଠିକ୍ ଠାକ୍ ଅଛି। ମୁଁ ଅନୁରୋଧ କରୁଛି ସରକାରକୁ, କେମିତି ମୋ ଛୁଆ ମୋ ପାଖକୁ ପଳେଇ ଆସୁ, ମୁଁ ଏତିକି ଖୋଜୁଛି।